ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଲିପି କୁକ୍ସ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ତ କିଛି ମିଠା ଖାଇବାକୁ ଇଚ୍ଛା ହେଉଛି କି? ତ ଚାଲନ୍ତୁ, ଆଜି ବହୁତ ଜଲ୍ଦି କମ୍ ସମୟରେ ଆମେ ବନେଇ ନେବା ଅମୃତଭଣ୍ଡାର କ୍ଷୀରି। ତ ଅମୃତଭଣ୍ଡାର କ୍ଷୀରି ଆପଣ ବନେଇଛନ୍ତି କି? ବହୁତ ଟେଷ୍ଟ, ପୁରା ଅଲଗା ପ୍ରକାର ଲାଗିବ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିନେବା ଆଜିର ରେସିପି। ଏଠି ମୁଁ ଫାଳେ ଅମୃତଭଣ୍ଡାକୁ ଭଲ ଭାବରେ ଧୁଆଧୁଇ କରି ଗୋଟେ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରି ନେଇଛି। ଆଉ ଏଠି ମୁଁ ପ୍ୟାନ୍ ବସେଇ କିଛି ପାଣି ଗରମ କରି ନେଇଛି। ଆଉ ପାଣି ଗରମ ହେଲା ପରେ ଆମେ ସେଇ ଅମୃତଭଣ୍ଡାକୁ ଗରମ ପାଣିରେ ଦେଇ ତାକୁ କିଛି ସମୟ ଫୁଟେଇ ନେବା। ତ ମୋ ଭିଡ଼ିଓକୁ କେହି ବି ସ୍କିପ୍ କରନ୍ତୁନି ଫ୍ରେଣ୍ଡସ୍, ମୋ ଭିଡ଼ିଓଟି ପୁରା ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି। ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏଇଠି ଦେଖିପାରୁଥିବେ, ମୁଁ ସବୁ ଅମୃତଭଣ୍ଡାକୁ ଗରମ ପାଣିରେ ଦେଇଦେଇଛି ଆଉ ତାକୁ କିଛି ସମୟ ଆମେ ଫୁଟେଇବା ପାଇଁ ଛାଡ଼ି ନେବା। ତ ଆମର ଅମୃତଭଣ୍ଡା ଏବେ ଅଧା ସିଝିଯାଇଛି। ଏବେ ମୁଁ ଏମିତି ଗୋଟେ ଛଣା ସାହାଯ୍ୟରେ ତାକୁ ସବୁ ଛାଣି ନେବି। ଏଠି ମୁଁ ଗୋଟେ କଡ଼େଇ ବସେଇ ନେଇଛି ଆଉ ଏଠି ଗୋଟେ ଚାମଚ ଗୁଆ ଘିଅ ଦେଇନେବା। ଏଇ କାଜୁ କିସମିସକୁ ଆମେ ଏବେ ଟିକେ ଫ୍ରାଏ କରିନେବା। ପ୍ରଥମେ କାଜୁକୁ ପକାଇ ମୁଁ ଅଳ୍ପ ଟିକେ ଭାଜି ନେଉଛି। ତାପରେ ଆମେ କିସମିସକୁ ପକାଇ ନେବା ଆଉ ଟିକେ ବ୍ରାଉନ୍ କଲର୍ ହେଲା ଯାଏଁ ତାକୁ ମଧ୍ୟ ଭାଜି ନେବା। ଏଇଠି ଦେଖିପାରୁଥିବେ, କାଜୁ କିସମିସକୁ ମୁଁ ପ୍ଲେଟ୍କୁ ବାହାର କରିନେଇଛି। ତ ଏବେ ସେମ୍ କଡ଼େଇରେ ମୁଁ ଆଉ ଟିକେ ଘିଅ ଦେଇ, ଘିଅ ଗରମ ହେଲା ପରେ ଯେଉଁ ଭଣ୍ଡାକୁ ଛାଣିକି ରଖିଥିଲି ସେଇ ଭଣ୍ଡାକୁ ଏବେ ଟିକେ ଫ୍ରାଏ କରିନେବା। ତ ଏଇଠି ଦେଖିପାରୁଥିବେ, ଭଣ୍ଡା ଆମର ପୁରା ଭଲ ଭାବରେ ଭାଜି ହେଇଗଲାଣି, ହାଲକା ବ୍ରାଉନ୍ କଲର୍ ମଧ୍ୟ ହେଇଗଲାଣି। ଏବେ ଆକୁ ଆମେ ଚୁଲିରୁ ଓହ୍ଲେଇ ନେବା। ଏଇଠି ମୁଁ ପ୍ୟାନ୍ ଗରମ କରି ନେଇଛି ଆଉ ମେଜରମେଣ୍ଟ କପ୍ରେ ମାପିକି ମୁଁ 2 କପ୍ କ୍ଷୀର ଏଥିରେ ଦେଇଦେଉଛି। ଆଉ କ୍ଷୀର ହାଲକା ଉଷୁମ ହେଲା ପରେ ଆମେ 1/4 କପ୍ ଅମୁଲ ଦେଇଦେଇଛି। ମୁଁ ଅମୁଲ ଏଥିପାଇଁ ଦେଇଛି ଯେ ଭଲ ଟେଷ୍ଟ ଆସିବ ଆଉ କ୍ଷୀରର ଗୋଟେ ଥିକନେସ୍ ଆସିବ, ମାନେ ଭଲ ଟେଷ୍ଟ ଆସିବ, ଭଲ ବାସ୍ନା ହେବ, ସେଥିପାଇଁ ଦେଇଛି। ପାଟିକୁ ଟେଷ୍ଟ ମଧ୍ୟ ଲାଗିବ। ଏଇଠି ଦେଖିପାରୁଥିବେ, କ୍ଷୀର ଆମର ବେଶ ଗାଢ଼ା ଅଛି। ତ ଏବେ ଆମେ କ୍ଷୀରକୁ ଫୁଟିବା ପାଇଁ ଛାଡ଼ି ନେବା। କ୍ଷୀରରେ ହାଲକା ହାଲକା ଫୁଟା ଆସିଲାଣି। ଏବେ ମୁଁ ଯେଉଁ ଭଣ୍ଡାକୁ ଭାଜିକି ରଖିଥିଲି ତାକୁ ଏବେ ପକାଇ ନେବି। ଭଣ୍ଡା ସବୁ ପକାଇ ସାରିଲା ପରେ ତାକୁ ଏମିତି ହାଲକା ହାଲକା ହାତରେ ଟିକେ ଚଲେଇ ନେବା ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ି ନେବା। ଯେତେ ସେଇଟା କ୍ଷୀରରେ ଫୁଟିବ ସେତେ ଟେଷ୍ଟ ଭଲ ଆସିବ। ଆଉ ଆପଣ ଜମା ବି ଜାଣିପାରିବେନି ଏଇଟା ଅମୃତଭଣ୍ଡାର କ୍ଷୀରି ବୋଲି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ 3ରୁ 4ଟି କେଶର ଆଧିରେ ପକାଇ ନେଇଛି। ଆଉ କେଶରଟା ପୁରା ବିଲକୁଲ ଅପସନାଲ୍ ଅଛି, ଆପଣ ସ୍କିପ୍ ବି କରିପାରନ୍ତି।
କେତେ ସୁନ୍ଦର ଭାବରେ ଆମର ଅମୃତଭଣ୍ଡାର କ୍ଷୀରି ଫୁଟୁଛି। ଏଇଠି ଆମେ ଚିନି ଆଡ଼୍ କରିବା। ଏଠି ମୁଁ ହାଫ୍ କପ୍ ଚିନି ନେଇଛି। ଆପଣ ଯେତିକି ମିଠା ଖାଉଥିବେ ସେଇ ଅନୁସାରେ ଦେବେ। ଆମର କ୍ଷୀରି ବେଶୀ ମଧ୍ୟ ମିଠା ହେଇନଥିଲା, ସମାନ ଥିଲା। ଆପଣ ଚାହିଁଲେ ବେଶୀ ମଧ୍ୟ ନେଇପାରିବେ ଯଦି ବେଶୀ ମିଠା ଖାଉଥିବେ। ତ ଏଇଠି ଚିନି ପକାଇଲା ପରେ ତାକୁ ହାଲକା ହାଲକା ଆଉ ଟିକେ ଚଲେଇ ନେବା। ଆଉ ଯେଉଁ ଭାଜିକି ରଖିଥିଲି କାଜୁ ଆଉ କିସମିସକୁ ମୁଁ ଏଇଠି ଆଡ଼୍ କରିନେବି। କ୍ଷୀରିର କେତେ ସୁନ୍ଦର କଲର୍ ମଧ୍ୟ ଆସିଲାଣି। ତ ଏଇଠି ମୁଁ ଦୁଇଟା ଗୁଜୁରାତିକୁ ଟିକେ ଗୁଣ୍ଡ କରିନେବି, ତାକୁ ଆମେ ଲାଷ୍ଟରେ ପକାଇବା। ଏଇଠି ଦେଖନ୍ତୁ, କ୍ଷୀରି କେତେ ସୁନ୍ଦର ଭାବରେ ହେଇଗଲାଣି ଆମର। ଆମେ ଯେଉଁ ଗୁଜୁରାତି ଗୁଣ୍ଡ କରି ରଖିଥିଲି, ଦୁଇଟା ଗୁଜୁରାତିର ଗୁଣ୍ଡକୁ ଏଠି ପକାଇ ନେଉଛି। ତାକୁ ଏବେ ଆମେ ଏମିତି ହାଲକା ହାଲକା ଚଲେଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ତ ଏଇଠି ଆମର ରେଡ଼ି ହେଇଗଲା ପୁରା ଅମୃତଭଣ୍ଡାର କ୍ଷୀରି। ତ ଏବେ ମୁଁ ଗୋଟେ ବାଉଲକୁ ସର୍ଭ କରିନେବି। ତ ଏଇଠି ଦେଖିପାରୁଥିବେ ଆପଣମାନେ, କେତେ ସୁନ୍ଦର ଭାବରେ ଆମର ବହୁତ କମ୍ ସମୟରେ ତିଆରି ହେଇଗଲା ଅମୃତଭଣ୍ଡାର କ୍ଷୀରି। ଆପଣମାନେ ଘରେ ନିହାତି ଥରେ ଟ୍ରାଏ କରନ୍ତୁ। ପିଲାଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ବହୁତ ପସନ୍ଦ ଆସିବ। ଏଇଟା ସ୍କୁଲ ଟିଫିନରେ ଦେଇପାରିବେ, ସକାଳ ଜଳଖିଆରେ ମଧ୍ୟ ଖାଇପାରିବେ। ଆର ଗୋଟେ ଅଲଗା ପ୍ରକାର ଟେଷ୍ଟ। ଆପଣ ଚାଉଳ କ୍ଷୀରି, ସୁଜି କ୍ଷୀରି, ସିମେଇ କ୍ଷୀରି ଠାରୁ ଏହା ଟେଷ୍ଟ ବହୁତ ଅଲଗା। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ମୋ ଭିଡ଼ିଓରେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ।